Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ପରିବହନ ଓ ସଞ୍ଚାଳନର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଲୋଚନା କରିବା। ଏହି MCQ ଗୁଡ଼ିକ ତୁମର ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଏବଂ ବିଶେଷ କରି ଆଗକୁ ଆସୁଥିବା ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ମୁଁ ତୁମମାନଙ୍କୁ ବାରମ୍ବାର କହିଥିଲି ଯେ ତୁମର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ସେଥିରେ ତୁମର ଗୋଟିଏ ଶବ୍ଦରେ କିମ୍ବା ଗୋଟିଏ ବାକ୍ୟରେ ଲେଖ ପ୍ରଶ୍ନ ଉତ୍ତର ଆସିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଏଥିରୁ ହିଁ ତୁମର ପ୍ରଶ୍ନ ଆସିବ, କିନ୍ତୁ ତୁମକୁ ଅପସନ୍ ଦେଇନଥିବ। କେଉଁଥିରେ ନା ଫର୍ମାଟିଭ୍ ଆସେସମେଣ୍ଟରେ। କିନ୍ତୁ ଯେଉଁ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ସେଥିରେ ତୁମକୁ ଏଭଳିଆ MCQ ତୁମର ଏକ୍ଜାମରେ ପଡ଼ିବ। ବୁଝିଲ? ଧ୍ୟାନର ସହିତ କ୍ଲାସ୍ ଦେଖ। ଏବଂ ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍ ରିଅଲ୍ କ୍ୱେଶ୍ଚିନ୍ ଦେଖ। ଏକ୍ଜାମ୍ ଶେଷ ହେଲା ପରେ ତୁମର ମୁଁ ତୁମମାନଙ୍କୁ ହେବ ଯଦି ରିଅଲ୍ କ୍ୱେଶ୍ଚିନ୍ ପିଲାମାନଙ୍କ ଠାରୁ କଲେକ୍ଟ କରିକି ତୁମକୁ ପ୍ରୋଭାଇଡ଼ କରିଦେବି ବା ଆମେ ଆନ୍ସର୍ ଡିସ୍କସନ୍ କରିଦେବା। ବୁଝିହେଲା? କିନ୍ତୁ ଏକ୍ଜାମ୍ ଶେଷ ହେଲା ପରେ ମୁଁ ସେଇଟା କରିପାରିବି, କାହିଁକିନା ପରୀକ୍ଷା ତ ହେଇନି, ମୁଁ କେଉଁଠୁ କ୍ୱେଶ୍ଚିନ୍ ପେପର୍ ଆଣିବି? ସିନା ପରୀକ୍ଷା ଶେଷ ହେଲା ପରେ ମୁଁ ପିଲାଙ୍କ ଠାରୁ କ୍ୱେଶ୍ଚିନ୍ ଆଣିକି ଡିସ୍କସନ୍ କରାଇବି। ବୁଝିପାରୁଛ ନାହିଁ? ଯଦି କ୍ୱେଶ୍ଚିନ୍ ମିଳିବ, କାହିଁକିନା ପୂର୍ବଥର ଯେଉଁ ପରୀକ୍ଷା ହେଇଥିଲା ସେଥିରେ କ୍ୱେଶ୍ଚିନ୍ ଦିଆଯାଉନଥିଲା, କେବଳ ଯେଉଁ ରହିଲା ପୋର୍ଟଫୋଲିଓ କିମ୍ବା ସବଜେକ୍ଟ ଏନରିଚମେଣ୍ଟ ଇତ୍ୟାଦି ଏକା ଦିଆଯାଉଥିଲା। କିନ୍ତୁ ତୁମର ଯେଉଁ 20 ମାର୍କର ପ୍ରଥମେ ପରୀକ୍ଷା ହେଉଥିଲା ପିରିୟଡ଼ିକ୍ ଟେଷ୍ଟ, ତାର କ୍ୱେଶ୍ଚିନ୍ ପେପର ପ୍ରୋଭାଇଡ଼ କରାଯାଉନଥିଲା। ବୁଝିହେଲା? ତେଣୁ ଯଦି ମୋତେ ପରୀକ୍ଷା ଶେଷ ହେଲା ପରେ କ୍ୱେଶ୍ଚିନ୍ ମିଳିବ, ତାହେଲେ ମୁଁ ତୁମମାନଙ୍କ ସହିତ ସେଇ କ୍ୱେଶ୍ଚିନ୍ ପେପର ମଧ୍ୟ ଡିସ୍କସନ୍ କରାଇଦେବି। କିନ୍ତୁ ଯେଉଁ ମୁଁ ସାମ୍ପଲ୍ ପେପର ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ସେଇ ଅନୁସାରେ ହିଁ ତୁମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ବୁଝିହେଲା? ସେଇ ପାଟର୍ନରେ ଆସିବ। କାହିଁକି? କାରଣ ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା ସେଇ ପାଟର୍ନରେ ହିଁ ଏକ୍ଜାମ୍ ହେଇଥିଲା। ସେଥିପାଇଁ ମୁଁ ନିଜେ ତୁମ ପାଇଁ ସେଇ ସାମ୍ପଲ୍ ପେପର ଡିଜାଇନ୍ କରିଥିଲି। ବୁଝିହେଲା? ଏବଂ ଏଭଳି ଭାବରେ ତୁମକୁ ଆଗକୁ ମଧ୍ୟ ପ୍ରାକ୍ଟିସ୍ କରାଇବି। ତେଣୁ ଚାଲ ଡେରି ନ କରିକି ଆମେ ଦେଖିବା। ଏବଂ ଏତିକ ଯଦି ତୁମେ MCQ ମୁଖସ୍ଥ କରିଦେଉଛ, ଦେଖିବ ଏଇଥିରୁ ହିଁ ତୁମର ଏକ୍ଜାମରେ ପ୍ରଶ୍ନ ଆସିବ। ଦେଖ, 1 ନମ୍ବର ଦେଖିବା। କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଆନ୍ସର ହେବ ଉତ୍ସେଦନ ମିଶିକି। ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? କେଉଁ ଟିସ୍ୟୁ ସାହାଯ୍ୟରେ ନା ଫ୍ଲୋଏମ୍ ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦରେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ରହିଲା ତାର ପୋଷକର ସ୍ଥାନାନ୍ତରଣ ହୋଇଥାଏ। ମାନୋମିଟର କେଉଁଠି ମପା ଯାଇପାରିବ? ନା ମୂଳ ଚାପ ମପା ଯାଇପାରିବ। 4 ନମ୍ବର ଦେଖ, ଜଳକ୍ଷୟ ଯୋଗୁଁ ଫଳକରେ କେଉଁ ଚାପ କମିଯାଏ? ଫଳକରେ ବିସରଣ ଚାପ କମିଯାଏ। କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଆନ୍ସର ହେବ ଜାଇଲେମ୍ ଉପରକୁ ଉଠେ। ତ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡିର ମୁଖ୍ୟ ଉପାଦାନ ହେଉଛି ପ୍ରୋଟିନ୍। କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ନା ହେପାରିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମଣିଷରେ କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? ମଣିଷରେ ଟୋଟାଲ 4ଟି ରକ୍ତବର୍ଗ ଯେଉଁ ମାନେ ନିରୂପିତ ହୋଇଛି। ବହୁତ ଇଜି କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନ ଦାତା? ସମସ୍ତେ ଆସିବ। କେଉଁ ରକ୍ତବର୍ଗ ବା କେଉଁ ବର୍ଗର ରକ୍ତଟା ସର୍ବଜନ ଦାତା, ମାନେ ସମସ୍ତଙ୍କୁ ରକ୍ତ ଦେଇପାରିବ? ନା ଓ। ଏବଂ ତାପରେ ଦେଖ, ଜୋକଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେବ ହିରୁଡିନ୍। କ'ଣ ନା ଜୋକଲାଳରୁ କ'ଣ କ୍ଷରିତ ହୁଏ? ହିରୁଡିନ୍, ଯୋଉଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିଲ? ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଦେଖ, ସମସ୍ତେ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କରିବ ଏବଂ ରେଗୁଲାର ତୁମେ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛ ଭଲରେ, ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମେ କମ୍ ସମୟରେ ରିଭାଇଜ୍ କରିପାରିବ। ବୁଝିହେଲା? କାରଣ ଏକ୍ଜାମ୍ ଟାଇମ୍ରେ ପ୍ରାକ୍ଟିସ୍ ପାଇଁ ଏବଂ ରିଭାଇଜ୍ ପାଇଁ ମୁଁ ଏଇ ସିରିଜ୍ ଗୁଡ଼ାକ ସଦାବେଳେ ମୁଁ ଷ୍ଟାର୍ଟ କରୁଛି ତୁମମାନଙ୍କ ପାଇଁ, କାହିଁକିନା ବହୁତ ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି। ବୁଝିହେଲା? ତେଣୁ ରେଗୁଲାର କ୍ଲାସ୍ ଦେଖ ଏବଂ ଟେଲିଗ୍ରାମ ଯାଇକି ଜଏନ୍ ହେଇଯିବ ସମସ୍ତେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠାରେ ତୁମକୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ମିଳିଯିବ, ନୋଟ୍ସ PDF ଇତ୍ୟାଦି ମିଳିଯିବ। ଏବଂ ଆପ୍ଲିକେସନ୍ ମଧ୍ୟ ତୁମେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠାରେ ମଧ୍ୟ ତୁମକୁ ବହୁତ ଗୁଡ଼ିଏ ଷ୍ଟଡି ମେଟେରିଆଲ ମିଳିଯିବ। ଦେଖ 11 ନମ୍ବର, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା? ନା AB। ଦେଖ, ଓ ହେଲା ସର୍ବଜନ ଦାତା, ଓ ହେଲା ଦାତା, AB ହେଲା ଗ୍ରହୀତା, ମାନେ ସମସ୍ତଙ୍କଠାରୁ ରକ୍ତ ଗ୍ରହଣ କରିପାରିବ। 12 ନମ୍ବର, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ସମସ୍ତଙ୍କୁ ଆସିବ ଯେ ସ୍ଫିଗ୍ମୋମ୍ୟାନୋମିଟର। ଏହି ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ମପାଯାଏ। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏହି ତଥ୍ୟ କିଏ ପ୍ରଥମେ ଆବିଷ୍କାର କରିଥିଲେ? ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର, ମନେ ରଖ, କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। ବୁଝିଲ? ତାପରେ ଦେଖ 14 ନମ୍ବର, କେଉଁ ପ୍ରାଣୀର ହୃତ୍ପିଣ୍ଡ 3 ପ୍ରକୋଷ୍ଠ ବିଶିଷ୍ଟ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ବେଙ୍ଗର ହୃତ୍ପିଣ୍ଡଟା 3 ପ୍ରକୋଷ୍ଠ ବିଶିଷ୍ଟ। ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୋଇପାରେ? ନା 2 ଥର ପ୍ରବାହିତ ହୋଇପାରେ। ନେକ୍ସଟ ଦେଖ, ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ନା ଜଳ ପରିବର୍ତ୍ତନ ବୃଦ୍ଧି ପାଏ। ଯଦି ଉତ୍ସେଚନର ହାର ବଢ଼ିବ ତାହେଲେ ଜଳ ପରିବହନ ମଧ୍ୟ ବଢ଼ିବ। ବୁଝିଲ? 17 ନମ୍ବର ଦେଖ, କ'ଣ ଦେଇଛି ଦେଖ, କେଉଁଟି ଉଦ୍ଭିଦର ବାୟବ୍ୟ ଅଂଶ ନୁହେଁ? ମାନେ ଗୋଟା ବାୟୁ ଉପରେ ନାହିଁ। ଦେଖ, ପତ୍ରଟା ବାୟୁ ଉପରେ ଅଛି, କାଣ୍ଡ ଅଛି, ଫୁଲ ବି ଅଛି, କିନ୍ତୁ ମୂଳଟା ମାଟି ତଳେ ଅଛି, ତେଣୁ ଏଟା ବାୟବ୍ୟ ଅଂଶ ନୁହଁ। ସେଥିପାଇଁ ଆମର ଅପସନ୍ ସି ହେଇଯିବ, ଯୋଉ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ 18 ନମ୍ବର, ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ନା ଦୁଇ ପ୍ରାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 19 ନମ୍ବର ଦେଖ, ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ତାହା ପ୍ରଥମେ ୱିଲିୟମ ହାର୍ଭେ, ମନେ ରଖ, ୱିଲିୟମ ହାର୍ଭେ ଆବିଷ୍କାର କରିଥିଲେ। ତାପରେ ଦେଖିବା ଆମେ 20 ନମ୍ବର, ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନର ନାମ କ'ଣ? ପ୍ରୋଟିନର ନାମ ହେଉଛି ଏଣ୍ଟିଜେନ୍, ଯେଉଁଟାକି ଲୋହିତ ରକ୍ତ କଣିକା ଆବରଣରେ ରହିଥାଏ। କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? କାହିଁକି ଉପରକୁ ଉଠେ? କାରଣ କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ। ତେଣୁ ଅପସନ୍ ଡି, ଏ ଆଉ ବି ହେବ ଉଭୟ। ଦେଖିବା ଏଥର 22 ନମ୍ବର, ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ନା ବାମ ନୀଳୟର ପ୍ରାଚୀରଟା ସବୁଠୁ ଅଧିକ ମୋଟା ଆଉ ଅଧିକ ଦକ୍ଷ ମଧ୍ୟ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା? ନା ଅର୍ଦ୍ଧଚନ୍ଦ୍ରାକୃତି ପ୍ରାଖୁଡ଼ା ବିଶିଷ୍ଟ କପାଟିକା। ବୁଝିଲ? ମନେ ରଖ, ନୀଳ ଆଉ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା? ନା ଅର୍ଦ୍ଧଚନ୍ଦ୍ରାକୃତି ଧରଣର କପାଟିକା। ବୁଝିଲ? ମାଛ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ମାଛ ହୃତ୍ପିଣ୍ଡରେ 2ଟା ଅଛି। ମନେ ହେଲା, ବେଙ୍ଗର 3ଟା, ମାଛର 2ଟା। ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ସମସ୍ତଙ୍କୁ ଆସିବ, ପିଲାଦିନୁ ପଢି ପଢି ଆସିଲାଣି ଯେ 72 ଥର। ଏଥର ଦେଖିବା 26 ନମ୍ବର, ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ନା ଦ୍ୱୈତ ସଞ୍ଚାଳନ କୁହାଯାଏ। କ'ଣ କୁହାଯାଏ? ଦ୍ୱୈତ ସଞ୍ଚାଳନ କୁହାଯାଏ। କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? ନା ବେଙ୍ଗ ହୃତ୍ପିଣ୍ଡ ଦେଇକି। ବୁଝିଲ? ଦେଖ 28 ନମ୍ବର, ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଯେଉଁ ଏ ରକ୍ତ ବର୍ଗର ବ୍ୟକ୍ତି ରହିଲେ ସେମାନେ କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ନା ଏ ଆଉ ବି, ଉଭୟ ଏ ଆଉ ବି କି ସେ ରକ୍ତଦାନ କରିପାରିବେ। ବୁଝିଲ? ଏତିକି କ୍ଲିୟର। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ ହୁଏ? ଆନ୍ସର ହେବ କ୍ୟାଲସିୟମ, ସିଏ। ବୁଝିଲ? ତା ଦେଖିବା ଆମେ 30 ନମ୍ବର। 30 ନମ୍ବର କ'ଣ ଦେଇଛି ଦେଖ, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? ଆନ୍ସର ହେବ ଓ ଠାରୁ ରକ୍ତ ଗ୍ରହଣ କରିପାରିବେ। ତା ଦେଖ 31 ନମ୍ବର, RH antigen କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? RH antigen ପାତି ମାଙ୍କଡ଼ ନାମ ଅନୁସାରେ ନାମିତ ହୋଇଛି। 32 ନମ୍ବର ଦେଖ, ରକ୍ତଚାପ କ'ଣ? ନା ରକ୍ତଚାପ ହେଉଛି ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ। ବୁଝିଲା? ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ ହେଉଛି ରକ୍ତଚାପ। 33 ନମ୍ବର ଦେଖିବା, କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? କ'ଣ ହବ? ନା ସ୍ତନ୍ୟପାୟୀ ଆଉ ବିହଙ୍ଗ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 34 ନମ୍ବର ଦେଖ, ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ, ସେଇ ସଞ୍ଚାଳନକୁ କ'ଣ କୁହାଯାଏ? ସେଇ ସଞ୍ଚାଳନକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। କ'ଣ କୁହାଯାଏ? ଆବଦ୍ଧ ସଞ୍ଚାଳନ କୁହାଯାଏ। 35 ନମ୍ବର, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେସ୍ ଭିତ୍ତି ସହ ଲାଗି ରୁହେ? ନା ସଂଲଗ୍ନ ବଳ ଯୋଗୁଁ। ବଳ ଯୋଗୁଁ ନା ସଂଲଗ୍ନ ବଳ ଯୋଗୁଁ। ବୁଝିଲ? ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ନା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? ନା କୋଉଟା ହବ? ନା ଏଇ ତିନିଟା ଭିତରୁ କୋଉଟା ନୁହେଁ। ବୁଝିଲ? କୌଣସିଟି ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ନୁହେଁ, ତେଣୁ ଅପସନ୍ ଡି ହବ ରାଇଟ୍ ଆନ୍ସର। 38 ନମ୍ବର ଦେଖ, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିପାରେ ବା ପ୍ରବେଶ କରେ? ନା ବିସରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ। ତାପରେ ଦେଖ 39 ନମ୍ବର, ମଣିଷ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ନା ବାମପଟ ନିଳୟ। ମନେକର ବାମପଟ ନୀଳ ପ୍ରକୋଷ୍ଠର ସଂକୋଚନ ହେଲେ। ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ ହୁଏ? ନା ହୃଦଧମନୀ ଆଉ ଶିରା। ବୁଝିଲା? ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ ହୃଦଧମନୀ ଆଉ ଶିରାରେ ସଞ୍ଚାଳିତ ହୁଏ। ବୁଝିଲ ଏତିକି? ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆନ୍ସର ହବ କୋଉଟା? ନା ସୋଡିୟମ ଅକ୍ଜାଲେଟ୍ ଆଉ ପୋଟାସିୟମ ଅକ୍ଜାଲେଟ୍, ତେଣୁ ଉଭୟ ବି ଆଉ ସି ହବ। ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଚନ ହୁଏ? ନା ସ୍ତୋମ, ତ୍ୱଚାବରଣ ଆଉ ବାତ୍ରନ୍ଧ୍ର, ଏ ତିନିଟା ଦେଇକି ଉତ୍ସେଚନ ହୁଏ। କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନ ଅଙ୍ଗ? ମୁଖ୍ୟ ଉତ୍ସେଚନ ଅଙ୍ଗ ହେଉଛି ସ୍ତୋମ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାରର ପରିବହନ ଦେଖାଯାଏ? ଉଦ୍ଭିଦରେ ଟୋଟାଲ 3 ପ୍ରକାରର ପରିବହନ ଦେଖାଯାଏ। ବୁଝିଲ? ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇପାରିବେ ଓ କେଉଁ ବର୍ଗକୁ ରକ୍ତ ଦେଇପାରିବେ? ଯେଉଁ ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ରକ୍ତ ବର୍ଗରୁ ରକ୍ତ ନେଇପାରିବେ କହିଲା ଆଗ? ନା ବି ଠାରୁ ରକ୍ତ ନେଇପାରିବେ ଏବଂ ବି ଠାରୁ ନେଇପାରିବେ ଏବଂ ଏ ବିକୁ ରକ୍ତ ଦେଇପାରିବେ, ତେଣୁ ଅପସନ୍ ବି ହେଇଯିବ ସଠିକ ଉତ୍ତର। ରକ୍ତବାହିନୀ କେତେ ପ୍ରକାରର? ରକ୍ତବାହିନୀ ହେଉଛି ଟୋଟାଲ 2 ପ୍ରକାରର। ନେକ୍ସଟ ଦେଖିବା ଏଥର ଜଳ ପରିବହନ ଜାଇଲେମ୍, ପୋଷକ ପରିବହନ କ'ଣ ହେବ? ଜଳ ପରିବହନ ଜାଇଲେମ୍ ହେଉଛି, ପୋଷକ ପରିବହନ ଫ୍ଲୋଏମ୍ ହେବ। ନେକ୍ସଟ ଦେଖିବା ଏଥର ଆମେ 48 ନମ୍ବର, ବାମ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ଆନ୍ସର ହେବ ମହାଧମନୀ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ। ଜାଇଲେମ୍ ଟିସୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? କ'ଣ କହିଲେ ଏଟା? ନା ଉତ୍ସେଚନ ପ୍ରକ୍ରିୟା ଯୋଗୁଁ। ବୁଝିଲ? ନେକ୍ସଟ ଦେଖିବା, ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ନା ହେପାରିନ୍। ଶିରା ଓ ଧମନୀରେ ଯେହେତୁ ହେପାରିନ୍ ଥାଏ, ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିହେଲା? ଏଇ ଯାଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏହାକୁ ଯଦି ଚାହୁଁଛ ତୁମେ ଆଉଥରେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମର ଆଉଥରେ ରିଭାଇଜ୍ ହେଇଯିବ। ତେଣୁ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.